କେତେ ଲେଖା ଆଜ୍ଞା?
କିଲୋ 25।
କିଲୋ 25?
ଆଜ୍ଞା। ହେଲା।
ହଁ।
ଡାଉଟ୍ ନାଇଁ ରହେ।
ହାଇ ଫ୍ରେଣ୍ଡ, ମୋର୍ ଆଉ ଗୁଟେ ଭିଡ଼ିଓ ଥି ତମକୁ ମାନକୁ ସ୍ୱାଗତ ହେ। ମୋର୍ ଭିଡ଼ିଓ ମାନେ ଯଦି ତମକୁ ଭଲ୍ ଲାଗୁଥିବା ହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବ। ଆଉ ଆଜିର ବ୍ଲଗ୍ ହେଲା ରୀତିର ବାପା ସାଙ୍ଗେ ଟିକେ ଟିକେ ଝଗଡ଼ା, ତାମାନେ ତ ଭାବ ବୋଲେ ମୋର୍ ଫିର୍ ଭୁଲ୍ ଆଏ, ଭଲ୍ ନୁହେଁ ବୋଲେ। ବଜାର ଚାଲ ବୋଲୁଛେ ବେଲେ ବଜାର ନାଇଁ ନେବାର୍, କାଁ ହେଲା ଯେ କହ ତ ଫ୍ରିଜ୍କେ ଦେଖେଇଦେଲେ। ଆଉ ଫ୍ରିଜ୍ର ଯେନ୍ତା ହେଇଛେ ସାମାନ ଯେ ଚାଲ ଦେଖମା, ଭଲ୍ ଅଛେ କି ଖରାପ ଅଛେ ଯେ। ଆଉ ଗାଲି କାଣା ଯେ ମୁଇଁ ଖାଏମି ଗଲେ ନାଇଁ ଖାଏ ଗଲେ ହେଟା କମେଣ୍ଟ ନିହାତି କରବ। ଆଜିର ବ୍ଲଗ୍ କେନ୍ତା ଲାଗ୍ବା କମେଣ୍ଟ ଗୁଟେ କରବ। ଏଛେନ୍ 3 ବଜିଆ ହେଇଛେ, ଏଇଟା ବଜାର ଯିମୁ ବୋଲିକରି ଭାବୁଥିଲୁ। ଆଇଥିଲେ ବଡ଼ି ଉଠିକରି ଘର ଦ୍ୱାର କରି ସାରିଲିନ। ଆଉ ଚାଲ ରାପି କୁରି ହେଇ ସାରିଲେ ତମକୁ ଫ୍ରିଜ୍ ଦେଖାମି। ଚାଲ ଦେଖମା, ଆଜି ଦେଖ ଟମାଟର, ଏଟା ବିଟ୍ କାଣା ଅଛି। ଏ ଦେଖ ପୁରା ପାଚି କରି କେନ୍ତା ହେଇଗଲା ପୁରା। ଫ୍ରିଜ୍ ବନ୍ଦ କରିଥିଲୁ ନା ବେଲେ ହେଥିର୍ ଲାଗି। ଆଉ ପିଆଜକେ ନାଇଁ ରଖବାର୍ କଥା ଫ୍ରିଜ୍ ଥି ଯେ ରଖିଦେଇଛୁଁ ବେଲେ ନୁହେଁ ଅଲଗା। ଏଇଟା ବନ୍ଦ କରିଦେଇଥିଲୁ ବେଲେ ଗୁମକି କରି ପାଚି ଯାଇଛେ। ଚାଲ ଏଛେନ୍ ଏଟାକେ ସଫା କର୍ମା ଆଉ ବଜାର ଯିବାର୍ କେ କହେମା। କେଭୁର୍ କେଭୁର୍ କାଣା ମାନେ ଅଛେ ଭରା ହେଇଛେ ସବୁ ଏଛେନ୍ ଚାଲ ଅଲଗାମା ଆଉ ସଫା କରିଦେମା ବେଲେ ତାହାକୁ ମନେଇ ବୁଝେଇ କରି ବଜାର ନେମା। ଚଲୋ ତାହାକୁ ହେଲେ ଟିକେ ସଫା କରି କହେମି ଏଛେନ୍। ସଫା ଟିକେ କରି ଲାଗ ଗୋ ବୋଲମି। ଦେଖ କେତେ ଅବସ୍ଥା ହେଇଯାଇଛେ ଆମର୍ ଫ୍ରିଜଟା। ଆଉ ଏଇ ଉପରଟା ତ ପାଏନ୍ ମାନେ ଅଛେ, ହେତେ କିଛି ନାଇଁନ। ଏଇ ତଲଟା ଏଇ ଯେନ୍ ରହେସି ତୁନ୍ ଶାଗ୍ ସାମାନ, ଆଉ ଏଇ ଉପରେ ବେଶୀ କେ ଆଉ ଏଇଟା ମାନେ ବୋତଲ ମାନେ ଅଛେ। ଦେଖ ତମେ ଦେଖିପାରୁଥିବ, ପେପ୍ସି ଗୁଟେ ଫିର୍ ମିଲିଗଲା। ଏଇଟା ବୋତଲ ମାନେ ଅଛି, ଏଥି କିଛି ନାଇଁନ। ଆଉ ଚାଲ ସଫା କଲେ ଦେଖାମି। ଏଇଟା ଦେଖ ସଫା ହେଇଯିବ। ଏଇଟା ମାନେ ବୋତଲ ଅଛି, କିଛି ନାଇଁନ ଆଉ ଉପର ଦି। କମେଣ୍ଟ ନିହାତି କରବ। ମୁଇଁ କେତେ ଦିନ ବାଦ ଲମ୍ବା ସିନ୍ଦୁର ମାଖିଛେଁ, ବହୁତ ଦିନ ବାଦ ରାପି କରି ହେଇଛେଁ ଏନ୍ତା, ନାଇଁ ତ ଏନ୍ତା ନ ରାପି ହଉଥିଲି ଏନ୍ତା ସିଧା। ଆଉ ସୁତିଆ ଅଧା ବାହାର କରିଛେଁ, ଦେଖ କେନ୍ତା ଦିଶୁଛେ। ଇଆଡ଼ଟା ନାଇଁ ହେଇ, କାଏଁ କେତେ ଦିନ ବାଦ ଇଟା ଇଆଡ଼ଟା ହେଇଥିତା, ଲେକିନ୍ କେତେ ଦିନ ବହୁତ ହେଲାନ, 6-7 ମାସ ଲେଖେ ଏନ୍ତା ରାପି ନୁହେଁ ହୁଏ ବେଲେ ହେଥିର୍ ଲାଗି ଇଆଡ଼ଟା ଦେଖ ବଢ଼ିଆ ହେଇଛେ, ଭଲ୍ ହେଇଛେ କି ଇଆଡ଼ଟା ଦେଖ, ଇଆଡ଼ଟା ଭଲ୍ ହେଇଛେ। ଆଉ ଇଆଡ଼ଟା ଦେଖ ଭଲ୍ ନାଇଁ ହେଇ, ଲେକିନ୍ ଟିକେ ଟିକେ କରି ଷ୍ଟାର୍ଟିଂ ଥି ସବୁଟା ହିଁ ନାଇଁ ହୁଏ, ଥରେ ଦୁଇ ଥର ଫେଲ୍ ମାରବା ତାରପରେ ଭଲ୍ ହେସି। ହେନ୍ତା ଇଟା ହେଲେ ପଛେ ହେବା 2-3 ଦିନ ଏନ୍ତା। ମତେ ଲମ୍ବା ସିନ୍ଦୁର ମାଖବାର୍ ମନ୍ ଲାଗଲା ବେଲେ ଆରେ ଆଜ୍ ମାଖି ଦେଇଛେ, ଭଲ୍ ଦିଶୁଛେ କି ନି କମେଣ୍ଟ କରବ। ଚାଲ ଦେଖାମା ଏଛେନ୍ର ଷ୍ଟାର୍ଟ କର୍ମା ବ୍ଲଗ୍। ଚଲୋ।
ଟମାଟର?
40। 1.5 କେଜି ନେଇଯାଅ, 50।
ଟମାଟର?
40, 1.5 କିଲୋ ନେଲେ 50।
ହେଇଗଲା ପଇସା ପଇସା। କୁନ୍ଦୁରୁ କେତେ ଲେଖା? କୁନ୍ଦୁରୁ?
କେତେ ଲେଖା?
15 ଟଙ୍କା ପା।
କେତେ ଲେଖା ପା?
40 ଟଙ୍କା ପା। ଏଇଟା 20 ଟଙ୍କା।
ଭେଣ୍ଡି?
ଭେଣ୍ଡି 10 ଟଙ୍କା ପା। ପାଏ 10, ଭେଣ୍ଡି।
ପାଏ ଦିଅ।
ବାଇଗଣ?
20 ଟଙ୍କା।
20 ଟଙ୍କା।
ଆଉ ଦୁଇଟା ଦିଅ।
40 ଟଙ୍କା ପା।
ପା 20 ଟଙ୍କା। ବହୁତ ମେହନତ ହେ।
ଏ କୁଲେର ଶାଗ କେତେ ଲେଖା ହବ?
ଏ 20 ଟଙ୍କା।
10 ଧରିଛ, 10।
କିଲୋ 25।
ତରବୁଜ?
କିଲୋ 25।
କେଜି ଭର ଦେଖ।
କେଜି ନି ଆସେ।
ଆଉ କେତେ ଦେଖୁଛୁ?
ହେଟା ଗୋଟେ ଦିଅ।
ଗୋଲଟା ଦେବି କି ଲମ୍ବାଟା ଦେବି?
ଏନ୍ତା ଲମ୍ବାଟା। କେଜି 800।
କେଜି 45 ଟଙ୍କା।
30 ଟଙ୍କା ତ ଦେବ।
45 ଟଙ୍କା।
45 ଟଙ୍କା।
40 ଟଙ୍କା।
40 ଟଙ୍କା। 45 ଟଙ୍କା। ଆଜ୍ଞା, ଏଇଟା 45 ଟଙ୍କା ହେଲା। ନି ହେଲା କେଁ ଆଜ୍ଞା? ହିସାବ କରି ପକଉନ୍।
25 ଟଙ୍କା। ଫୋନ୍ ପେ?
ଚେନ୍। କାଟିଦମା। ଅର୍ଡରଟା ବୁଝିଲ କି ନି?
ହଁ।
କେତେ ଲେଖା ଏଟା?
ଚେକ୍ କରିଗଲା ମଢ଼େଇଛେ ପରେ। ଓଜନ ବାଲା। କିଲୋ 25।
କିଲୋ 25। କେତେ ଲେଖା ଆଜ୍ଞା?
କିଲୋ 25।
କିଲୋ 25।
ଆଜ୍ଞା। ହେଲା।
ହଁ।
ହଁ, ଡାଉଟ୍ ନି ରହେ।
10 ଦିଅ, ଶୁଖାଟା।
ଆଉ?
ହେଇଗଲା।
ଖୁଚୁରା ଦେବ 10 ଟଙ୍କା?
ହଁ, ଅଛି।
10 ଟଙ୍କା, 10 ଟଙ୍କା ଲେମ୍ବୁ ରେ ଭାଇ। ଲେମ୍ବୁ 10, ମିର୍ଚା 10, ଧନିଆ 10।
40 ଲେଖା ନା?
ହଁ, ତୁମେ ସେ ନା 15 ମିସ୍।
ଚାଲ ଦେଖ, ପ୍ରୀତିର ବାପାକେ ମନେଇ ବୁଝେଇକରି ବଜାର ପଲେଇ ଗଲୁ। ଆଉ ଆଦେ କାଁ କାଁ ସାମାନ ଆଣିଛୁ ଦେଖ, ହେଟା ପଛେ ବାହାର କର୍ମା। ଏଇଟା ତ ଫେଭରେଟ୍ ଏଛେନ୍ ଖରା ମାସ, ଏଇଟା ଯେ ବଜାର ଗଲେ ହେଲେ।
ପାଚିଛେ କେନ୍ ଦେଖୁଁ ଟିକେ।
ପାଚିଛେ ଗୋ, ଦେଖ।
ୱା।
ଏଛେନ୍ ନାଇଁ କାଏଁ?
ନାଇଁ ବାହାର କର ତ, ପଛେ ରଖବ ନାଇଁ କେନ୍।
ହଁ, ଆଉ ଏଇଟା ମିର୍ଚା ଏ ସେମିତି, ଆଉ ତୁମ ଚିଙ୍ଗରି ଆଉ ମିକ୍ସଚର୍ ଛୁଆମାନେ ଖାଇବେ ବୋଲି।
ଚିଙ୍ଗଡ଼ି।
ଆଉ ଏଇଟା ଭେଣ୍ଡି ଭୁଣା ଭଜା ସାମାନ।
କୁଇଲେର ଶାଗ କେନ୍ତା ଆଣିଛ?
କୁଇଲେର ଶାଗ ଠିକ୍ କହିଲ।
ଥାଉ ଥାଉ।
ଆ ଦେଖ, କୁଇଲେର ଶାଗ ଏଇଟା 20 ଟଙ୍କା ଦେଖ।
40 ଟଙ୍କା।
5.40, 5.40 ହେଲେ ଆମେ ଅଧା ପାଇଛୁଁ। କାଁ କରମୁ, ଛୁଆମାନେ ଫେର୍ ତ ଖାଇଲେ ଖାଇବେ ଶାଗ ଜିନିଷ, ଏତେ ବାଇଚାନ୍ସ ନାଇଁ ଖାନ୍। ଏଇଟା ଅକଲିଆ ଶାଗ ବେଲେ ନାଇଁ ଦେଖି ଏନ୍ତା ପାନ ପତ୍ରୀ ଶାଗ ବୋଲବେ ନା।